ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରୁ ଜାଣିବାକୁ ପାଇବା ଆପଣଙ୍କ ମୃତ୍ୟୁ କେବେ ହେବ କେମିତି ଜାଣିବେ। ଆପଣମାନେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ ମୃତ୍ୟୁର ପୂର୍ବରୁ କିଛିଟା ସନ୍ଦେଶ। ଏହି କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସଂସାରର କିଛି ନିୟମ ଥାଏ, ଯାହାକୁ ପ୍ରତ୍ୟେକ ଜଣଙ୍କୁ ମାନିବାକୁ ପଡ଼ିଥାଏ। ମୃତ୍ୟୁ ବି ସେ ଭିତରୁ ଗୋଟେ ଅଟେ। ଯିଏ ଜନ୍ମ ହୋଇଥାଏ ତାର ମୃତ୍ୟୁ ହେବା ନିଶ୍ଚିତ ଅଟେ। ଏହି ସତ୍ୟକୁ କେବେ ବି ବଦଳାଇ ପାରିବା ନାହିଁ। କିନ୍ତୁ ଆମର ବି ମୃତ୍ୟୁ କେବେ ହେବ ଜଣା ନାହିଁ। ଗ୍ରନ୍ଥରେ କୁହାଯାଇଥିବା କଥା ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ମୃତ୍ୟୁ ପୂର୍ବରୁ ଯମରାଜା ଚାରୋଟି ସନ୍ଦେଶ ଦେଇଥାନ୍ତି, ଯେଉଁଦ୍ୱାରା ବୁଝାଯାଇପାରିବ କି ମନୁଷ୍ୟର ଅନ୍ତିମ ସମୟ ଆସିଯାଇଛି। ଗୋଟିଏ ପ୍ରଚଳିତ ପ୍ରଥା ଅନୁସାରେ ଯମରାଜା ନିଜର ଭକ୍ତ ଅଙ୍ଗଦକୁ ବଚନ ଦେଇଥିଲେ କି ସେ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ପୂର୍ବରୁ ତାକୁ ଚାରୋଟି ସନ୍ଦେଶ ନିଶ୍ଚୟ ପଠାଇବେ, ଯାହାକୁ ମନୁଷ୍ୟ ଆଉ ନିଜର ଅଧା କାମ ପୂରଣ କରିପାରିବେ। ତ ଚାଲନ୍ତୁ ଜାଣିବା ଗ୍ରନ୍ଥରେ ବର୍ଣ୍ଣିତ ସେ କଥା ଆଉ ଚାରୋଟି ସନ୍ଦେଶ ବିଷୟରେ। ଗୋଟେ ସମୟରେ ନର୍ମଦା ନଦୀର କିନାରରେ ଅଙ୍ଗଦ ନାମର ବ୍ୟକ୍ତି ରହୁଥିଲେ। ସେ ଯମରାଜା ଦେବତାଙ୍କୁ ଦିନ ରାତି ପୂଜା କରୁଥିଲେ। ତାଙ୍କୁ ପ୍ରାୟତଃ ମୃତ୍ୟୁର ଭୟ ହଇରାଣ କରୁଥିଲା। ସେଥିପାଇଁ ସେ ଯମରାଜାଙ୍କୁ ସ୍ମରଣ କରି ତପସ୍ୟା କଲେ। ଯମରାଜା ଅଙ୍ଗଦର ତପସ୍ୟା ଦ୍ୱାରା ପ୍ରସନ୍ନ ହେଲେ। ତା ଆଗରେ ପ୍ରକଟ ହୋଇ ତାଙ୍କୁ କହିଲେ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ, କ'ଣ ବରଦାନ ମାଗୁଛ ମାଗ। ଯମରାଜାଙ୍କ କଥା ଶୁଣି ସେ ନିଜର ଅମର ହେବାର ବରଦାନ ମାଗିଲେ, ଯାହାକୁ ଶୁଣି ଯମରାଜା ବିସ୍ମିତ ହୋଇପଡ଼ିଲେ ଏବଂ ତାଙ୍କୁ ବୁଝେଇଲେ ଓ କହିଲେ, ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ହେବା ସୁନିଶ୍ଚିତ। ମନୁଷ୍ୟକୁ ମୃତ୍ୟୁରୁ ବଞ୍ଚାଇବା ଅନୁଚିତ ଅଟେ। ଯମରାଜାଙ୍କର ଏହି କଥା ଶୁଣି ଅଙ୍ଗଦ କହିଲେ କି ଯଦି ମୃତ୍ୟୁକୁ ଟାଳି ହେବ ନାହିଁ, ତାହେଲେ ଆପଣ ମୋତେ ଏହି ବରଦାନ ଦିଅନ୍ତୁ କି ମୋତେ ମୋ ମୃତ୍ୟୁର ପୂର୍ବରୁ ଜଣାପଡ଼ିଯିବ, ଯାହାଦ୍ୱାରା ମୁଁ ପରିବାର ପାଇଁ କିଛି ବି ପ୍ରବନ୍ଧ କରିପାରିବି। ଯମରାଜା ତାଙ୍କୁ ତଥାସ୍ତୁ କହି ସେଠୁ ଅଦୃଶ୍ୟ ହୋଇଗଲେ। ବର୍ଷ ବର୍ଷ ଧରି ବିତିଗଲା। ଅଙ୍ଗଦ ଯମରାଜାଙ୍କ କଥା ଶୁଣି ସାଧନା ଛାଡ଼ିଦେଲା ଆଉ ବିଳାସ ବ୍ୟସନରେ ପୂର୍ଣ୍ଣ ଜୀବନ ବିତାଇଲେ। ତାଙ୍କୁ ମୃତ୍ୟୁର ଟିକେ ବି ଚିନ୍ତା ନଥିଲା। ଧୀରେ ଧୀରେ ତାଙ୍କର ଚୁଟି ଧଳା ହେବାରେ ଲାଗିଲା। କିଛି ଦିନ ପରେ ସବୁ ଦାନ୍ତ ଭାଙ୍ଗିଗଲା ଆଉ ତାର ଆଖିର ଦୃଷ୍ଟିଶକ୍ତି ବି କମିବାରେ ଲାଗିଲା। ହେଲେ ବି ସେ ଚିନ୍ତାମୁକ୍ତ ଜୀବନ କଟେଇଲେ। ଏହି ପ୍ରକାରରେ ଆଉ କିଛି ବର୍ଷ ବିତିଗଲା। ସେ ଖଟ ଉପରୁ ଉଠିବା ପାଇଁ ବି ସେ ଅସମର୍ଥ ହୋଇଗଲେ। ସେ ମନରେ ହିଁ ଯମରାଜଙ୍କୁ ମୃତ୍ୟୁର ସଂକେତ ଏପର୍ଯ୍ୟନ୍ତ ନ ଦେଇଥିବାରୁ ଧନ୍ୟବାଦ ଜଣାଇଲେ। ସେ ଭାବିଲେ କି ମୋର ମୃତ୍ୟୁର ସମୟ ଆସିନାହିଁ। ଦିନେ ସେ ଚିନ୍ତିତ ହେଇଗଲେ କି ସେ ତାଙ୍କ ସାମ୍ନାରେ ଯମରାଜାଙ୍କ ଦୂତମାନଙ୍କୁ ଦେଖିଲେ। ସେମାନଙ୍କୁ ଦେଖି ଚିନ୍ତିତ ହେଇଗଲେ ଆଉ ଘରେ ଯମଦୂତ ପଠାଇଥିବା ପତ୍ର ଖୋଜିବାରେ ଲାଗିଲେ, କିନ୍ତୁ ତାଙ୍କୁ କିଛି ପତ୍ର କି ଚିଠି ମିଳିଲାନି। ସେ ଯମରାଜାଙ୍କ ଉପରେ ଧୋକା ଦେବାର କିଛି ଆରୋପ ଲଗାଇଲେ। ତେବେ ଯମରାଜା ତାଙ୍କୁ ବିନମ୍ରତା ପୂର୍ବକ ଉତ୍ତର ଦେଇକି କହିଲେ କି ମୁଁ ତ ତୁମକୁ ଚାରୋଟି ସନ୍ଦେଶ ପଠାଇଥିଲି, ଯଥା ଯେବେ ତୁମର ଚୁଟି ଧଳା ହୋଇଯାଇଥିଲା ତାହା ମୋର ପ୍ରଥମ ସନ୍ଦେଶ ଥିଲା। ଯେବେ ତୁମର ସବୁ ଦାନ୍ତ ଭାଙ୍ଗିଗଲା ତାହା ମୋର ଦ୍ୱିତୀୟ ସନ୍ଦେଶ ଥିଲା। ତୃତୀୟ ସନ୍ଦେଶ ଯେବେ ତୁମର ଦୃଷ୍ଟିଶକ୍ତି ହଜେଇଦେଲ। ଚତୁର୍ଥ ସନ୍ଦେଶ ତାହା ଥିଲା ତୁମର ଶରୀରର ଅଙ୍ଗଗୁଡ଼ିକ କାମ କରିବା ବନ୍ଦ ହୋଇଗଲା। କିନ୍ତୁ ତୁମେ ଏଥିମଧ୍ୟରୁ କେଉଁ ସନ୍ଦେଶକୁ ବୁଝିପାରିଲ ନାହିଁ, କାରଣ ତୁମେ ବିଳାସ ବ୍ୟସନରେ ବ୍ୟସ୍ତ ରହି ଏହିସବୁ ଚାରୋଟି ସନ୍ଦେଶକୁ ଭୁଲିଗଲ। ସେଥିପାଇଁ ତୁମର ମୃତ୍ୟୁ ସମୟ ତୁମ୍ଭେ ଜାଣିପାରିଲ ନାହିଁ। ଏହି ପ୍ରକାରରେ ଯମରାଜା ପ୍ରତ୍ୟେକ ମଣିଷକୁ ତାର ମୃତ୍ୟୁ ପୂର୍ବରୁ ଏହି ଚାରୋଟି ସନ୍ଦେଶ ନିଶ୍ଚୟ ପଠାଇଥାନ୍ତି। ଖାଲି ଦରକାର ତାକୁ ବୁଝିବା କଥା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ପୁରାଣର ମୃତ୍ୟୁକୁ ଜଡ଼ିତ ଗୋଟିଏ ଗାଥା। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଆ ସିକ୍ରେଟ୍ ଟିପ୍ସ ଚ୍ୟାନେଲ୍ ସହ।